ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି? କଥା କ'ଣ କି ସବୁ ଜିନିଷ ଠିକ୍ ଠିକ୍ ଚାଲିଥାଏ, କିନ୍ତୁ ସବୁବେଳେ ସବୁ ଜିନିଷ ସେମ୍ ଫେଜ୍ରେ ନଥାଏ, and then life happens, you have to prioritize few things. ଆଉ ଜମା ସମୟ ହେଉନି, ଫରଗେଟ୍ ଆବାଉଟ୍ ମୁଭି ରିଭ୍ୟୁ, ନିଜ ପାଇଁ ବି ସମୟ ହେଉନି। କିନ୍ତୁ ଏଇ ମୁଭିଟା ମୋତେ ଦେଖିବାର ସୁଯୋଗ ମିଳିଲା ଥିଏଟରରେ, ଆଣ୍ଡ ଦେଖିବାଟା ଯେତିକି ଇମ୍ପର୍ଟାଣ୍ଟ ନୁହଁ, ତାକୁ ସ୍କ୍ରିପ୍ଟ କରିକି, ତାକୁ ଭିଡ଼ିଓ ବନେଇକି, ତାକୁ ଏଡ଼ିଟ୍ କରିକି, ପୋଷ୍ଟ କରିକି, ତା ପାଇଁ ଯେଉଁ ଗୋଟେ ପୋଷ୍ଟ ପ୍ରଡକ୍ସନ୍ ଚାଲେ, ଏତେ ସବୁ କରିବା ପାଇଁ ସୁଯୋଗ ମୋତେ ବାହାର କରିବାକୁ ପଡ଼ିଲା, because it was ଫାଲଗୁନ ଚୈତ୍ର। ସୋ ଆଜି ମୁଁ ରିଭ୍ୟୁ କରିବି, ଆଜ୍ I shed କି ଫାଲଗୁନ ଚୈତ୍ରର। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ, ଆଉ ଯଦି ନ କରିବେ କ'ଣ କହିପାରିବି, ବଟ୍ ପ୍ଲିଜ୍ କରିନିଅନ୍ତୁ। ତେବେ ଆପଣଙ୍କୁ ପ୍ରଥମେ ଦେଖେଇ ଦିଏ, ମୁଁ ସ୍କ୍ରିପ୍ଟ ଅଲରେଡ଼ି ରେଡ଼ି କରିକି ରଖିଛି। ଶିଶିର ପିନାକୀଙ୍କ ଫିଲ୍ମ ଯଦି ଆପଣ ଦେଖିଦେବେ ଚରିତ୍ର, ତାହେଲେ ଆପଣ ଏ ଫିଲ୍ମ ଦେଖିବା ପାଇଁ ଥିଏଟରକୁ ଆଗେଇ ଆସିବେ ଡେଫିନେଟଲି। ଦମନର ସଫଳତା ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା, ପ୍ରତୀକ୍ଷା ବି କିଛି କମ୍ କରିନି ବୋଧେ। ସେଇଥିପାଇଁ ବାବୁସାନ ଅଣ୍ଟା ଭିଡ଼ିଛନ୍ତି ଏଇ ଫିଲ୍ମରେ ଫାଲଗୁନ ଚୈତ୍ରରେ, ଆଣ୍ଡ ସେ ବହୁତ ଭଲ ଜିନିଷ କରିଛନ୍ତି ନିଜର ଅର୍ଜିତ ଟଙ୍କାକୁ ଏଇଭଳିଆ ଫିଲ୍ମରେ ଲଗେଇକି, because May ବି ଏଇସବୁ ଫିଲ୍ମ ରିଲିଜ୍ ହେବା ବହୁତ ଜରୁରୀ, ଅଦରୱାଇଜ୍ ଆମ ଓଡ଼ିଆ ସିନେମା କେତେବେଳେ ମାଟିରେ ମିଶିଯିବ ଜଣାପଡ଼ିବ। ଫିଲ୍ମଟି ଲେଖିଛନ୍ତି ଶିକ୍ଷାବିତ୍ ତଥା ଅଥର ଡକ୍ଟର ସୁଲଗ୍ନା ମହାନ୍ତି। ଆପଣ ତାଙ୍କର ବହୁତ ସାରା ବହି ଆମାଜନରୁ ପଢ଼ିପାରିବେ। ଯଦି ଆପଣ ଗୋଟେ ପର୍ଟିକୁଲାର ବହିର ରେକମେଣ୍ଡେସନ୍ ଦେବି, ନାଲି ଚୂଡ଼ା, ସର୍ଟ ଷ୍ଟୋରିଜ୍ର ଗୋଟେ ସମ୍ମିଶ୍ରଣ ସେ ବହିଟା। ଯଦି ସେ ବହି କେବେ ପଢ଼ିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ସେ ବହିଟା ଲାଗିଥିବ। ଆଉ ଯଦି ପଢ଼ି ନାହାନ୍ତି, please check this book out. ମୁଁ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। It is an amazing book. She is one of my favorite writers when it comes to Odia language. ତେବେ ସିଏ ଯେହେତୁ ଏ ଫିଲ୍ମଟି ଲେଖିଥିଲେ, ଏ ଷ୍ଟୋରି ଲେଖିଥିଲେ, I was waiting କି କେବେ ଫିଲ୍ମ ରିଲିଜ୍ ହେବ ଆଉ ମୁଁ ଦେଖିବି। ତେବେ ଫିଲ୍ମଟିକୁ ଡିରେକ୍ସନ୍ ଦେଇଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ। ଫିଲ୍ମର ଡାଇଲଗ୍ ଲେଖିଛନ୍ତି ପ୍ରଣବ ପ୍ରସନ୍ନ ରଥ। ଫିଲ୍ମରେ ବିଭିନ୍ନ ଭୂମିକାରେ ଆମେ ଦେଖିବାକୁ ପାଇବା ପାର୍ଥ ଏଜ୍ କାବ୍ୟ, ବୈଶାଲୀ ଏଜ୍ ଅନନ୍ୟା, ଅନନ୍ୟା ଏଜ୍ ସ୍ମୃତି ଚୌଧୁରୀ, ଜୟପ୍ରକାଶ ଦାସ ଏଜ୍ ଜେଜେ, ସୁକାନ୍ତ ରଥ ଏଜ୍ ଡକ୍ଟର ସୁକାନ୍ତ, ପ୍ରଣବ, ଭାସ୍ୱତୀ ବାସୁ ଏବଂ ଅନ୍ୟମାନେ। Produced by Adya Jagdev Films and Babushan Films. ପ୍ରଥମେ ଫିଲ୍ମର ଷ୍ଟୋରି ଉପରେ ନଜର ପକାଇଦେବା। ଯଦି ମୁଁ ଷ୍ଟୋରିଟାକୁ ଏଲାବରେଟ୍ କରିକି କହିବି, ତାହେଲେ ଏ ଫିଲ୍ମ ଦେଖିବାର କୌଣସି ମୂଲ୍ୟ ନାହିଁ, because this film is all about suspense. ଆପଣଙ୍କୁ ଆ ଦେହରେ କମେଡ଼ି ମିଳିବ, ଆପଣଙ୍କୁ ଆ ଦେହରେ ଇମୋସନ୍ ମିଳିବ, ଆପଣଙ୍କୁ ଡ୍ରାମା ମିଳିବ, ହାଲକା ଫୁଲକା ରୋମାନ୍ସ ବି ମିଳିବ, ଆଣ୍ଡ ଗୋଟେ ବହୁତ ବଡ଼ ସସ୍ପେନ୍ସ ବି ମିଳିବ, ଯେଉଁଟାକି ଏ ଫିଲ୍ମର ସୋଲ୍। ତେବେ ଫିଲ୍ମର ହାଲକା ଗୋଟେ ଝଲକ ଦେଇଦିଏ। ଯିଏକି ଅଛନ୍ତି ପାର୍ଥ is in the character of କାବ୍ୟ। ସେ ଜଣେ ଆର୍କିଟେକ୍ଚର ଅଛନ୍ତି। ଗୋଟେ ବହୁତ ହି ପୁରୁଣା ଘର, 200 ବର୍ଷର ଗୋଟେ ଘରକୁ ତାକୁ ରିନୋଭେସନ୍ କରିବା ପାଇଁ ସେ ଯାଉଛନ୍ତି ନବରଙ୍ଗପୁରକୁ। ସେଇଠି ଅଛନ୍ତି ଜେଜେ, ଜେଜେଙ୍କର ଘର, ତାଙ୍କର ପୈତୃକ ସମ୍ପତ୍ତି। ସିଏ ନିଜ ବାପାଙ୍କୁ ନେଇକି, ନିଜ ବାପାଙ୍କର ଗୋଟେ କଥାରେ ନାହିଁ, ମୋ ବାପା ଜେଜେବାପାଙ୍କ ନିଶ ଥିଲା, ସେ ସେଇ ଟାଇପ୍ର ଲୋକ। ତାଙ୍କ ବାପାଙ୍କର ଯେହେତୁ ପୈତୃକ ସମ୍ପତ୍ତି, ତାଙ୍କର ବହୁତ ସାରା ମେମୋରି ଅଛି, ତାଙ୍କ ପିଲାବେଳର ମେମୋରି, ତାଙ୍କ ପିଲା ଛୁଆଙ୍କ ମେମୋରି। ସେ ଘରକୁ ସେ ଆବେଣ୍ଡନ୍ କରିବା ପାଇଁ ଚାହୁଁନାହାନ୍ତି, ସେ ଫିଲ୍ମକୁ ରିନୋଭେଟ୍ କରିବା ପାଇଁ ଚାହୁଁଛନ୍ତି। ପାର୍ଥ ଯାଇକି ସେଠି ପହଞ୍ଚୁଛନ୍ତି। ସେଇଠି ଦେଖା ହେଉଛି ତାଙ୍କର ବୈଶାଲୀଙ୍କ ସହିତ, I mean ସ୍ମୃତିଙ୍କ ସହିତ। ତାପରେ ଘଟଣାଟା କ'ଣ ଘଟୁଛି, ସେଇ ହିସାବରେ ଫିଲ୍ମଟି ଆଗଉଛି। ଆପଣ ଯାହା ଦେଖୁଛନ୍ତି ଆକ୍ଚୁଆଲି ଷ୍ଟୋରି ସେଇଆ ନୁହେଁ, ଷ୍ଟୋରି ଆଉ କିଛି। That is the whole thing about the story. ତେବେ ଷ୍ଟୋରିରେ ଯଦି ଆମେ ଦେଖିବା ପାର୍ଥଙ୍କ କ୍ୟାରେକ୍ଟର, ତାଙ୍କୁ ସେ କ୍ୟାରେକ୍ଟର ସୁଟ୍ କରୁଛି। ଏ ଫିଲ୍ମର ସବୁଠୁ ଭଲ ପାର୍ଟ ହେଲା, ଏ ଫିଲ୍ମରେ ଯେଉଁ ଯେଉଁ କ୍ୟାରେକ୍ଟରକୁ ଯାହା ଯାହା, ଯେଉଁ ଯେଉଁ ଆକ୍ଟର୍ସକୁ ଯେଉଁ ଯେଉଁ କ୍ୟାରେକ୍ଟର ଦିଆହେଇଛି, ତାଙ୍କୁ ସୁଟ୍ କରୁଛି। ପାର୍ଥଙ୍କୁ ଆଜ୍ ଆନ୍ ଆର୍କିଟେକ୍ଟ ତାଙ୍କୁ ସେ କ୍ୟାରେକ୍ଟର ଯାଉଛି, ବୈଶାଲୀଙ୍କୁ ତାଙ୍କ ତା କ୍ୟାରେକ୍ଟର ଯାଉଛି, ଅନନ୍ୟାଙ୍କୁ ଯାଉଛି। ଜେଜେ is being ଜେଜେ। ଯେତିକି ସମୟ ସେ ସ୍କ୍ରିନ୍ରେ ଅଛନ୍ତି, ଆପଣଙ୍କୁ ମଜା ଆସିଯିବ। ପ୍ରଣବ ବହୁତ ଭଲ କରିଛନ୍ତି। ଯେଉଁମାନେ ଜୁନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି, ସେମାନେ ବହୁତ ସୁନ୍ଦର କରିଛନ୍ତି। ଭାସ୍ୱତୀ ତାଙ୍କ ରୋଲରେ ବହୁତ ଭଲ ଅଛନ୍ତି। ସୁକାନ୍ତ ରଥଙ୍କ ନାଁ ସେଥିରେ ସୁକାନ୍ତ ହିଁ ରଖାଯାଇଛି, ଆଣ୍ଡ ଡକ୍ଟର ଭୂମିକାରେ ସେ ବହୁତ ଭଲ ଲାଗୁଛନ୍ତି। ତାଙ୍କୁ ପତା ନେଇ ସବୁବେଳେ ତାଙ୍କୁ ସୁଟ୍ କଲା ଭଳିଆ କ୍ୟାରେକ୍ଟର କେମିତି ଯେ ମିଳିଯାଏ, ମୁଁ ଜାଣିପାରେନି। ତେବେ ଫିଲ୍ମର ଆମେ କିଛି ଗୁଡ୍ ଆଉ ବ୍ୟାଡ୍ ଆସ୍ପେକ୍ଟ ବିଷୟରେ କଥା ହେବା without any particular order, so that ଆପଣମାନେ ଅଲ୍ଟିମେଟଲି ଡିସାଇଡ଼୍ କରିପାରିବେ ଆପଣଙ୍କୁ ଥିଏଟରରେ ଯାଇକି ଏ ଫିଲ୍ମ ଦେଖିବା ଉଚିତ କି ନୁହଁ। କାହିଁକିନା ଯେହେତୁ ଏ ଫିଲ୍ମଟି ଥିଏଟରରେ ଲାଗିଛି, ଆପଣଙ୍କୁ ସମୟ, ଟ୍ରାଫିକ୍, ପେଟ୍ରୋଲ, ଥିଏଟରର ପଇସା, ପପକର୍ଣ୍ଣର ପଇସା, ବୋଧେ ସାଙ୍ଗରେ ଯାହାକୁ ଯଦି ନେଇକି ଯାଉଛନ୍ତି ତାଙ୍କର ଟିକେଟର ପଇସା, ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏ ଫିଲ୍ମଟି ସେତିକି ୱର୍ଥ ହେଇଥିବା ଦରକାର।
ଏତେ ଗୁଡ଼ାଏ ଖର୍ଚ୍ଚକୁ ଜଷ୍ଟିଫାଏ କରିବା ପାଇଁ। ଡିରେକ୍ସନ୍ ଶିଶିର ପିନାକୀଙ୍କର ଗୋଟେ ସିଗ୍ନେଚର ଅଛି, ଯେଉଁଟା ଏଇ ଫିଲ୍ମରେ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ସେ ଗୋଟେ ସ୍ଲୋ ଫେଜ୍ରେ ସବୁବେଳେ କାହାଣୀକୁ ନିଅନ୍ତି। ଏକଦମ ଆପଣଙ୍କୁ ଲାଗିବ କାଫି ସ୍ଲୋ ଚାଲିଛି, କାଫି ସ୍ଲୋ ଚାଲିଛି, but the thing is, life is a slow process, my dear. ଯଦି ଆମେ କାହାଣୀ ଫାଷ୍ଟ ଚାହୁଁଛୁ, then better not to watch it, କାହିଁକିନା ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ର ହିଁ କାହାଣୀ। ତେବେ ୟା ଉପରେ ମୋର ଗୋଟେ କମେଣ୍ଟ ଅଛି, ମୁଁ ଆସିବି ସେ ପଏଣ୍ଟକୁ। ତାପରେ ଯଦି ମୁଁ ରାଇଟିଂକୁ ଯିବି, ସୁଲଗ୍ନା ମ୍ୟାମ୍ଙ୍କର ରାଇଟିଂ ଗୋଟେ USP ସବୁବେଳେ। ଆପଣ ଯଦି ତାଙ୍କ ଲେଖା ପଢ଼ିବେ, ତାହେଲେ ଜାଣିବେ। ଫିଲ୍ମରେ, I mean feature ଫିଲ୍ମରେ ତାଙ୍କର ଏଇଟା ପ୍ରଥମ କାହାଣୀ। ତାଙ୍କର ଗୋଟେ ସର୍ଟ ଫିଲ୍ମଟି ଅଛି, ଶୁଭସ୍ମିତା ଜେନାଙ୍କ ଦ୍ୱାରା ଡିରେକ୍ଟେଡ୍ ହେଇଛି, ସେଟା ହେଉଛି ଡାହାଣୀ। ସେ ଫିଲ୍ମ ଦେଖନ୍ତୁ, ମଜା ଆସିଯିବ। ସର୍ଟ ଫିଲ୍ମଟେ, ବଟ୍ ବହୁତ ସୁନ୍ଦର ଫିଲ୍ମଟେ। ଏନିୱେଜ୍, ଆପଣ ତାକୁ କୋଉଠି ଦେଖିବାକୁ ପାଇବେନି, କିନ୍ତୁ ବହୁତ ସମୟରେ ସେଟା ଫିଚର କରାଯାଏ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଭୁବନେଶ୍ୱରରେ ଆଉ କଟକରେ ସ୍ପେଶାଲି। ଯଦି କେବେ ସୁଯୋଗ ମିଳୁଛି, ତାହେଲେ ଡେଫିନେଟଲି ଦେଖନ୍ତୁ। ସୁଲଗ୍ନା ମ୍ୟାମ୍ଙ୍କର ଲେଖା ଆଉ ଶୁଭସ୍ମିତା ଜେନାଙ୍କର ଡିରେକ୍ସନର ଯେଉଁ ମାନେ ଜେଲିଂଟା ବହୁତ ସୁନ୍ଦର ହେଇଛି। ତେବେ ଏଇ ଫିଲ୍ମଟି ମଧ୍ୟ ସୁଲଗ୍ନା ମ୍ୟାମ୍ ତାଙ୍କର ଲେଖାର ବହୁତ ସୁନ୍ଦର ଛାପ ଛାଡ଼ିଛନ୍ତି, କିନ୍ତୁ ମୋର ଗୋଟେ କମ୍ପ୍ଲେନ୍ ବି ଅଛି ଜିନିଷକୁ ନେଇକି, ସେଟା ମୁଁ ପରେ ଆସିବି। କ'ଣ କ'ଣ ଭଲ ଅଛି ଆଗ ସେଇଟା କହିଦିଏ। ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ବହୁତ ସୁନ୍ଦର ହେଇଛି। I mean, ଏ ଫିଲ୍ମର କିଙ୍ଗ ହେଉଛି ଲୁକ୍ ଆଣ୍ଡ ଫିଲ୍। ସେ ଘର, ମୁଁ ଯେତିକି ଜାଣିଛି, ଶିଶିର ପିନାକୀଙ୍କୁ ବହୁତ ଟାଇମ୍ ଲାଗିଥିଲା ସେ ଘର ଖୋଜିବା ପାଇଁ। ଫାଇନାଲି ସେ ନବରଙ୍ଗପୁରରେ ସେ ଘରଟିକୁ ପାଇଥିଲେ। ସେ ଘର itself a character in this film. ସେ ଘର ବିନା ସେ ଫିଲ୍ମ ଚାଲିପାରିବନି। ଏକଦମ ପ୍ରପର୍ଟିଜ ଏତେ ସୁନ୍ଦର କରାଯାଇଛି, ଆର୍ଟ ଡିରେକ୍ସନ ଏତେ ସୁନ୍ଦର ହେଇଛି, ଲାଇଟ୍ ବହୁତ ବଢ଼ିଆ ହେଇଛି, DOP ବହୁତ ସୁନ୍ଦର କାମ କରିଛନ୍ତି। ଆପଣଙ୍କୁ ଗୋଟେ ଗୋଟେ ଫ୍ରେମ୍ ଗୋଟେ ଗୋଟେ ପେଣ୍ଟିଂ ଭଳିଆ ଲାଗିବ। ସେ ପେଣ୍ଟିଂର ଏ କ୍ୟାରେକ୍ଟର ମାନେ ଗୋଟେ ଗୋଟେ ଆସ୍ପେକ୍ଟ ଲାଗିବ। ଆପଣଙ୍କୁ ଗୋଟେ କବିତା ବହିର ପୃଷ୍ଠା ଉଲଟେଇଲା ଭଳିଆ ଲାଗିବ। That is how this entire this journey, the ଫିଲ୍ମର ଜର୍ଣ୍ଣି ଏତେ ବଢ଼ିଆ ଲାଗିବ ଆପଣଙ୍କୁ ସବୁତକ। ଆପଣ ମ୍ୟୁଟ୍ କରିକି ଫିଲ୍ମଟା ଦେଖିପାରିବେ, ଏତେ ସୁନ୍ଦର ଲାଗୁଛି ଲୁକ୍ ଆଣ୍ଡ ଫିଲ୍। ତାପରେ ଫିଲ୍ମର ଡାଇଲଗ୍ ବହୁତ ଜାଗାରେ ଟିକେ ସ୍ଲୋ ଲାଗିଲେ ବି ମୋତେ ବହୁତ ଜାଗାରେ ବହୁତ ବଢ଼ିଆ ବି ଲାଗୁଛି। ଫିଲ୍ମର ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେଉଁ ପୋଲିସ, ଯେଉଁ ଗୋଟେ ସିନ୍ ଅଛି, ପୋଲିସ ବାଲାଙ୍କୁ ସେମାନେ ନେଇକି ଆସୁଛନ୍ତି ଗୋଟେ ଗଣ୍ଡଗୋଳକୁ ମିଟେଇବା ପାଇଁ, ସେ ପୋଲିସକୁ ଗାଡ଼ି ମଝିରେ ବସେଇକି ଆଣୁଛନ୍ତି, which is really cute. ଗୋଟେ ଜାଗାରେ ଦେଖୁଛନ୍ତି, ବୈଶାଲୀ ଦେଖୁଛନ୍ତି କି ଗୋଟେ ଡାନ୍ସର ଭିଡ଼ିଓ ଦେଖୁଛନ୍ତି। ଆମେ ଜେନେରାଲି କ'ଣ କରୁ କି ଆମର ଯେଉଁ ଷ୍ଟକ୍ ସିନ୍ ଗୁଡ଼ାକ ଥାଏ ନା, ଆମେ ସେଇଗୁଡ଼ାକ ଦେଖିଦେଉ। ଯଦି ଗୋଟେ ଫୋନ୍ରେ ଯଦି ଆମେ ମୋ ପ୍ରିଭିୟସ୍କୁ ଯଦି ଯାଇକି ଦେଖିବା କି କ'ଣ କ'ଣ ଘଟଣା ଘଟିଥିଲା, ଆମେ ଜେନେରାଲି କ'ଣ ଦେଖୁ? ସେଇ ଷ୍ଟକ୍ ସିନ୍କୁ ଉଠାଇ ଆଣିକି ଚିପକେଇ ଦେଉ ଫୋନ୍ରେ। ଆମେ ତାର ଗୋଟେ ର ଭର୍ସନ୍ ଉଠାଉ ନାହୁଁ, ଯେଉଁଟାକି ଏଇ ଫିଲ୍ମରେ ୟୁଜ୍ କରାଯାଇଛି। ର ଭିଡ଼ିଓଜ ଗୁଡ଼ାକ ସବୁ ପକା ହେଇଛି, which is a very good thing. Properties ଏତେ ସୁନ୍ଦର ୟୁଜ୍ କରାଯାଇଛି, ପ୍ରପ୍ସ ଏତେ ସୁନ୍ଦର ୟୁଜ୍ କରାଯାଇଛି। ଫର୍ ଏକ୍ଜାମ୍ପଲ୍, କଂସା ଥାଳିରେ ଖାଇବା, ଆମର ଯେଉଁ ଅଥେଣ୍ଟିକ୍ ଓଡ଼ିଆର ଛୁଙ୍କ ଆପଣ ଏ ଫିଲ୍ମରେ ପାଇବେ। ଖିଚଡ଼ି ଖିଆ ହେଉଛି, ଡାଲମା ଖିଆ ହେଉଛି, କ୍ଷୀରି ଖିଆ ହେଉଛି, ନଡ଼ିଆ ଚଟଣି ଖିଆ ହେଉଛି, ଆଉ ସେ ଚାମଚ, ସେ ଗ୍ଲାସ୍, ସେ ଟ୍ରଙ୍କ, ସେ ଘରର ଏଭ୍ରିଥିଙ୍ଗ ଆପଣଙ୍କୁ ଲାଗିବ ହଁ, ଆପଣ ଗୋଟେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଫିଲ୍ମରେ ଡାଇଲଗ୍ ଗୁଡ଼ା ବି ଓଡ଼ିଆ ଓଡ଼ିଆ ହେଇଛି। ଫିଲ୍ମର ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, କିନ୍ତୁ ଯେଉଁ ଟାଇପ୍ରେ ମ୍ୟୁଜିକ୍ରେ ଉଚ୍ଚାରଣ କରାହେଇଛି, ମୋତେ ସେଇ ଜିନିଷକୁ ନେଇକି ଟିକେ ମୋ ମନ ମାନୁନି। ଆପଣଙ୍କ ଟେଷ୍ଟ ଡିଫରେଣ୍ଟ ହେଇଥାଇପାରେ, but when comes to Odia music, ମୋ ଟେଷ୍ଟ ଟିକେ ଡିଫରେଣ୍ଟ। ମୋ ମନ ମାନୁନି ଯେଉଁ ଟାଇପ୍ରେ ଉଚ୍ଚାରଣ କରାହେଉଛି, but musics are so soothing, the humming voice is so soothing. ସବୁ ପ୍ରକାର ଗୀତ ଏ ଫିଲ୍ମରେ ଅଛି, ଆପଣଙ୍କୁ ସବୁ ପ୍ରକାର ଗୀତ ବହୁତ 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 ସୁନ୍ଦର ଲାଗିବ। ତେବେ ଗୀତ ଉପରେ ବି ଗୋଟେ ବଢ଼ିଆ ପଏଣ୍ଟ ଅଛି, ମୁଁ ଆସିବି ଆଗକୁ। ଆଉ କ'ଣ କ'ଣ ପଜିଟିଭ୍ ପଏଣ୍ଟ ରହିଲା, ମୁଁ ଟିକେ ଦେଖିଦିଏ। ଓକେ, ତେବେ ଆକ୍ଟିଂ ଉପରକୁ ଆସିବି। ସବୁଠୁ ବେଷ୍ଟ ମୋ ମତରେ ପରଫର୍ମ କରିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ତାଙ୍କୁ ସେ ଜେଜେ କ୍ୟାରେକ୍ଟର ଏତେ ବଢ଼ିଆ ମାନୁଛି, ମାନେ he is my favourite ଜେଜେ। ଯଦି ଆପଣ ରାବଣ ପୋଡ଼ି ଦେଖିଥିବେ, ତାହେଲେ ଦେଖିବେ ସିଏ ବି ସେଥିରେ ଜେଜେ ହେଇଛନ୍ତି। ଆଣ୍ଡ ମୋତେ ସମହାଉ ଲାଗେ ଜେଜେ କ୍ୟାରେକ୍ଟରଟା ତାଙ୍କୁ ମ୍ୟାଚ୍ କରିଯାଏ, ତାଙ୍କୁ ସୁଟ୍ କରିଯାଏ। ଅଲରେଡ଼ି ଆର୍ଟିଷ୍ଟମାନଙ୍କର ବିଷୟରେ ମୁଁ କହିଛି, କିନ୍ତୁ ଯଦି ମୁଁ ପରଫର୍ମାନ୍ସ ଉପରେ ଯିବି, ସମସ୍ତେ କାଫି ଭଲ କରିଛନ୍ତି, but ଜେଜେ is my favourite. କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଆଗକୁ ଆସିବି। ତେବେ ପ୍ରାୟ ମୁଁ ପଜିଟିଭ୍ ପାର୍ଟ ଗୁଡ଼ାକ ସବୁ କଭର କରିସାରିଲିଣି। ତାପରେ ଆସିବି ମୁଁ ନେଗେଟିଭ୍ ପାର୍ଟ। ଏ ଫିଲ୍ମର ସବୁଠୁ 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 ନେଗେଟିଭ୍ ପାର୍ଟ ମୋ ମତରେ ଏଇଆ ହେବ, ଫିଲ୍ମର ହୋଲ୍ଡିଂ। ହୋଲ୍ଡିଂ ଏଇଆ, ଆପଣ ଅଲରେଡ଼ି ଫିଲ୍ମ ଯେତେବେଳେ ଅଧା ହେବ, ଆପଣ ବୁଝି ସାରିଥିବେ ଫିଲ୍ମରେ ଆକ୍ଚୁଆଲି ଘଟଣା ଘଟୁଛି କ'ଣ। ଆଉ ବାକି ଅଧା ମୋତେ ସ୍ପୁନ୍ ଫିଡ଼ିଂ ଲାଗିଲା। ଆପଣ ଜାଣୁଛନ୍ତି ଏ ଫିଲ୍ମରେ ଆଚ୍ଛା ଆଚ୍ଛା ଏଇଟା ହେଇଥିଲା ବୋଲି ଏଇ ସିନ୍କୁ ଏଇଟା କନେକ୍ଟ କରାହେଉଛି। Audience are smart enough. ଫାଲଗୁନ ଚୈତ୍ର ଦେଖିବା ପାଇଁ ଯାଉଥିବା ଲୋକଟି ଯଦି ପଇସା ଖର୍ଚ୍ଚ କରିକି ଯାଉଛି, ତା ମୁଣ୍ଡରେ ସେତିକି ମସ୍ତିଷ୍କ ଅଛି କି ସେ ଗୋଟେ ଜିନିଷ ବୁଝିପାରିବ। ସେଇଟା ବାରମ୍ବାର ସ୍ପୁନ୍ ଫିଡ୍ କରାହେଇଛି। ଗୋଟିଏ ସିନ୍କୁ ତିନି ଥର ରିପିଟ୍ ମୋଡ଼ରେ ଦେଖାହେଇଛି। ଏଇଠି ଏଇଆ ହେଇଥିଲା, ସେଠି ଏଇଆ ହେଇଥିଲା, ଏଇଠି ଏଇଆ ହେଇଥିଲା।
ଆପଣଙ୍କୁ ଏଇଆ ଲାଗିବ କି ଓକେ, ବୁଝିଗଲି ମୁଁ। ତ ମୋତେ ବହୁତ ସ୍ପୁନ୍ ଫିଡ଼ିଂ ଲାଗିଲା second half of the film. ଫିଲ୍ମର ଟାଇଟଲ୍ ଟ୍ରାକ୍ ଫାଲଗୁନ ଚୈତ୍ର ପନାଙ୍ଗୃତର ମ୍ୟୁଜିକ୍ ସହିତ ବହୁତ ମ୍ୟାଚ୍ କରୁଛି। ଆପଣ ଶୁଣିକି ଯଦି ଆପଣଙ୍କୁ ସେମିତି ଲାଗିଛି, ତାହେଲେ ମୋତେ please let me know, or maybe I am the only one ଯିଏକି ଏ କନେକ୍ସନଟା ପାଇଛି। ତେବେ ଫିଲ୍ମର ଆଉ ଗୋଟେ biggest problem, that is sound. Sync sound ହେଇଛି, I no. Sound ଯାଉନି, ମାନେ ଡାଇଲଗ୍ ସହିତ ବିଜିଏମ୍ ବହୁତ ଜାଗାରେ ଓଭରଲାପ୍ସ କରୁଛି। ବିଜିଏମ୍ ସିଲେକ୍ସନ୍ ବହୁତ ସୁନ୍ଦର ହେଇଛି, ବଟ୍ ମିକ୍ସିଂରେ ପ୍ରୋବ୍ଲେମ୍ ହେଇଛି, ଯାଉନି। ମିକ୍ସିଂ ବହୁତ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କାନକୁ ବାଜୁଛି। ଆପଣ କ୍ୟାରେକ୍ଟରଠୁ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଆପଣ ଷ୍ଟୋରିଠୁ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଆପଣ ଏଣ୍ଟାୟର ଫ୍ରେମ୍ରୁ ଡିଷ୍ଟ୍ରାକ୍ଟ ହେଉଛନ୍ତି because of the sound. ବହୁତ ଥର କହିଛି, ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବେ, ବାରମ୍ବାର ବାରମ୍ବାର ମୁଁ କହିଛି କି ଆମ ଓଡ଼ିଶାରେ ସାଉଣ୍ଡକୁ ନେଇକି ପ୍ରୋବ୍ଲେମ୍ ବହୁତ ରହୁଛି। I don't know ଏଇଟା କେବେ ଠିକ୍ ହେବ। ସବୁ ଚରିତ୍ର ବହୁତ ସୁନ୍ଦର ଆକ୍ଟିଂ କରି ତ ଛନ୍ତି, ଜୁନିୟର ଆର୍ଟିଷ୍ଟ ମାନେ ଦେ ତ ନେଲ୍ଡ ଇଟ୍। ବୈଶାଲୀଙ୍କ ଆକ୍ଟିଂ ପ୍ରଥମ ଥର ପାଇଁ ଦେଖିଲି, ବହୁତ ଭଲ ଲାଗିଲା। ମୋର ବାସ୍ ଗୋଟେ ଛୋଟ ମାନେ ଗୋଟେ ଜିନିଷଟା ମୁଁ ନେଇଛି କି ତାଙ୍କର ଏଣ୍ଟାୟର ଫିଲ୍ମର ପୁରା ପ୍ରେଜେନ୍ସରେ ସେ ବହୁତ ରୋମାଣ୍ଟିକଲି ସବୁ ଜିନିଷକୁ ଦେଖୁଛନ୍ତି। ତାଙ୍କର ଆଇ କଣ୍ଟାକ୍ଟ ବହୁତ ରୋମାଣ୍ଟିକ୍ ଅଛି। ସେ ପାର୍ଥକୁ ଦେଖନ୍ତୁ, ସେ ଜେଜେକୁ ଦେଖନ୍ତୁ, ସେ ତାଙ୍କ ମାଆଙ୍କୁ ଦେଖନ୍ତୁ, ମାନେ ଯିଏ ବି ତାଙ୍କ ମା ରୋଲ୍ କରିଛନ୍ତି ତାଙ୍କୁ ଦେଖନ୍ତୁ। କେବଳ ଗୋଟେ ଜାଗାରେ ଅଛି, ମୁଁ ଯଦି ସବୁ କହିଦେବି ତାହେଲେ ସ୍ପଏଲର ହେଇଯିବ। ଗୋଟେ ଜାଗାରେ ଯେତେବେଳେ ତାଙ୍କୁ ଗୋଟେ ବ୍ୟାକ୍ ସିନ୍ ଅଛି, ଆପଣ ସେଇଠି ସେ ଚଷମା ଫସମା ଲଗେଇଥିବେ, ସେଇ ଜାଗାଟାକୁ, ସେଇ ପାର୍ଟଟାକୁ କେବଳ ଛାଡ଼ିକି ବାକି ସବୁ ଜାଗାରେ ସେ ବହୁତ ରୋମାଣ୍ଟିକଲି, ବହୁତ I don't know the right word, but ସେମିତି ଅନଉଛନ୍ତି। ମୋତେ ଲାଗୁଛି ସବୁ ଜାଗାରେ same role, same eye contact ହେଲା ବେଳକୁ ନା ମୋନୋଟୋନସ୍ ଲାଗୁଛି, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଅଦରୱାଇଜ୍ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି। ତାଙ୍କ ବଡି ଲାଙ୍ଗୁଏଜ ସ୍ମାର୍ଟ ଲାଗୁଛି, ତାଙ୍କ ଡାଇଲଗ୍ ଡେଲିଭରି ବହୁତ କନଫିଡେଣ୍ଟ ଲାଗୁଛି, ସେ ଶବ୍ଦ ଗୁଡ଼ାକ ଖୁବ୍ ସୁନ୍ଦର ଉଚ୍ଚାରଣ କରିପାରୁଛନ୍ତି, which is a very good thing. So sum up ଯଦି କରିଦିଏ ମୋ ଫିଲ୍ମଟା, ଯଦି ଆପଣଙ୍କ ପାଖରେ ଅଶେଷ ଧୈର୍ଯ୍ୟ ଅଛି, ଡେଫିନେଟଲି ଦେଖନ୍ତୁ ଏ ଫିଲ୍ମଟା, ଦେଖିବା ଉଚିତ ଆପଣଙ୍କୁ। ଫିଲ୍ମ ଶେଷରେ ଗୋଟେ ସୁନ୍ଦର କବିତାଟେ ମଧ୍ୟ ଅଛି। ଏଜ୍ I shed, ଗୋଟେ କବିତା ବହିର, ଗୋଟେ ସୁନ୍ଦର ଇମୋସନାଲ କବିତା ବହିର ପୃଷ୍ଠା ଓଲଟେଇଲା ଭଳିଆ ଲାଗିବ ଏ ଫିଲ୍ମଠୁ। ଏଇଟା ହେଉଛି ସମ୍ ଅପ୍ ଏଣ୍ଟାୟାର ଫିଲ୍ମର। ବାକି ଯେଉଁ ଯେଉଁ ପାର୍ଟ ମୁଁ କହିଲି, ଯଦି ସେଟା ଡେଭଲପ୍ କରାଯାଇଥାନ୍ତା, ଠିକ୍ ଯେମିତି ସ୍କ୍ରିନ୍ ପ୍ଲେକୁ ଟାଇଟ୍ କରାଯାଇ ପାରିଥାନ୍ତା, ସ୍ପୁନ୍ ଫିଡ଼ିଂ ହେଇନଥାନ୍ତା, ସାଉଣ୍ଡକୁ ଯଦି ଟିକେ ବେଟର୍ କରାଯାଇ ପାରିଥାନ୍ତା, ଏ ଫିଲ୍ମ ଚାର ଚାନ୍ଦ ଲଗେଇ ଦିଅନ୍ତା। ଆଉ ଗୋଟେ କଥା, ଏ ଫିଲ୍ମ ଯଦି ସର୍ଟ ଫିଲ୍ମ ହେଇଥାନ୍ତା ନା, ଟିକେ ବେଶୀ କ୍ଲିକ୍ କରିଥାନ୍ତା, ମାନେ ମୋତେ ଟିକେ ବେଶୀ କ୍ଲିକ୍ କରିଥାନ୍ତା, ମଜା ଲାଗୁଛି, କାହିଁକିନା ଯେଉଁ ପାର୍ଟଟା ଟଣା ହେଇଛି ସେକେଣ୍ଡ ହାଫ୍, ଯେଉଁ ସ୍ପୁନ୍ ଫିଡ଼ିଂ ହେଇଛି, ସେଟା ହେଇନଥାନ୍ତା। ଓଡ଼ିଶାରେ ଆମେ ଏମିତି ଫିଲ୍ମ ବନଉଛୁ, ଏଇଟା ଗୋଟେ ବହୁତ ବଡ଼ କଥା। ବାବୁସାନଙ୍କୁ ବହୁତ ବହୁତ thank you କି ସେ ନିଜ ଫିଲ୍ମ ଦମନରୁ ଗୋଟେ ଶିଖ ବୋଧେ ନେଇଛନ୍ତି କି ନାଇଁ, ଏଇଭଳିଆ ଫିଲ୍ମରେ ନିଜ ପଇସାକୁ ଇନଭେଷ୍ଟ କରିବା ଉଚିତ। ସୋ ପ୍ଲିଜ୍ ତାଙ୍କ ଭଳିଆ ପ୍ରଡ୍ୟୁସର ଆଉ ଟିକେ ଆଗକୁ ଆସନ୍ତୁ, ଏଇଭଳିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଆଉ ଯେଉଁ ରାଇଟର ମାନେ ଅଛନ୍ତି, ଆମ ପାଖରେ ରାଇଟର ନାହାନ୍ତି, ରାଇଟର ନାହାନ୍ତି, ଗୋଟେ ସବୁଆଡ଼େ ଗୋଟେ ମାନେ କ'ଣ କହିବି, ଗୋଟେ ଖଞ୍ଜଣି ବଜା ଚାଲିଛି। Then learn something from Doctor Srilagna Mohanty, fantastic writer she is. Pranab ବହୁତ ସୁନ୍ଦର ଡାଇଲଗ୍ ଲେଖିଛନ୍ତି, is a fantastic dialogue writer. ଗୁଡ଼ାଏ ଜାଗାରେ ମୋତେ ଟିକେ ବ୍ଲାଙ୍କ ଲାଗିଲା, ଠିକ୍ ଅଛି, ବଟ୍ ଯାହା ବି ଲେଖିଛନ୍ତି ଭଲ ଲେଖିଛନ୍ତି, ସୁନ୍ଦର ଲେଖିଛନ୍ତି। ଇଭେନ୍ ସେ ନିଜ କ୍ୟାରେକ୍ଟରକୁ ବି ସେ ଏତେ ଭଲ ପ୍ରେଜେଣ୍ଟ କରିପାରିବେ। Is a very good artist. I really appreciate and adore Pranab. ତ overall congratulations to the whole team. ସେ ମ୍ୟୁଜିକ୍ ସବୁଦିନ ପାଇଁ ଲୋକଙ୍କ ମାଇଣ୍ଡରେ ରହିବ, no doubt in that, and keep making this all great content. Sisir Pinaki, they are making a mark in Odia film industry, and I really hope new generation ଏମିତି ଅଣ୍ଟା ଭିଡ଼ନ୍ତୁ ଭଲ ଭଲ ପ୍ରୋଜେକ୍ଟ ପାଇଁ। ସେମିତି ହିଁ ତ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଅଦରୱାଇଜ୍ ଭଲ ଜିନିଷ ଆକ୍ସେପ୍ଟ କରିବାର ଅଛି, କ୍ରିଟିସିଜମକୁ ବି ଆକ୍ସେପ୍ଟ କରିକି ତାକୁ ରେକ୍ଟିଫାଇ କରିବାର ଅଛି। This is what art is. So yeah, thank you so much for watching. Let me know your comment section in my comment box below. Let me know your thought about this film. Let me know whatever your takeaway from this film. I want to learn. I want to know କି ମୁଁ କୋଉ ପାର୍ଟ ଛାଡ଼ିଦେଲି, ଆପଣ ସେ ପାର୍ଟକୁ ନୋଟିସ୍ କରିଛନ୍ତି, so that I also can improve myself. ଯଦି ଟିମ୍ ଭିତରୁ କାହାକୁ କିଛି ମୋତେ କହିବାର ଅଛି, ଯଦି ମୋ ଦେଇ କିଛି ଗଲତ ଇନଫର୍ମେସନ୍ ବାଇଚାନ୍ସ ଚାଲି ଯାଇଥିବ, ତା ମଧ୍ୟ ମୋତେ ରେକ୍ଟିଫାଏ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଦେଖାଯାଉ ମୁଁ ନେକ୍ସଟ ଆଉ କେବେ ରିଭ୍ୟୁ କରିବି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। I am waiting for your comment. Thank you so much for watching. Take care.